ଇସ୍ରାଏଲ ନଜରରେ ବାଂଲାଦେଶ। ବାଂଲାଦେଶକୁ ନେଇ ବଢିଲା ଚିନ୍ତା। କଣ କରିବେ ତାରିକ୍ ରେହମାନ? ବାଂଲାଦେଶରେ ପଶିଗଲେ ଇସ୍ରାଏଲ ଏଜେଣ୍ଟ, ସାରା ବିଶ୍ୱରେ ହେଲା ହଇଚଇ। କିନ୍ତୁ କାହିଁକି ଏମିତି ଘଟିଲା? କାହିଁକି ହଠାତ୍ ରାତାରାତି ଇସ୍ରାଏଲ ଏଜେଣ୍ଟ ବାଂଲାଦେଶ ସୀମା ଅତିକ୍ରମ କଲେ? ତାକୁ ଯଦି ଆମେ ସମୀକ୍ଷା କରିବା, ଟିକେ ପୂର୍ବ ସରକାରଙ୍କ ସମୟକୁ ଫେରିବାକୁ ପଡିବ। ବାଂଲାଦେଶରେ ଶେଖ ହସିନାଙ୍କ ରାଜନୈତିକ ବିବାଦ ପରେ ବାଂଲାଦେଶରେ ଅସ୍ଥାୟୀ ସରକାର ଗଠନ କରିଥିଲେ ୟୁନୁସ। ୟୁନୁସ ଜଣେ କଠୋରପନ୍ଥୀ ଥିବାବେଳେ ଏହାର ଫାଇଦା ପାକିସ୍ତାନ ଉଠାଉଥିଲା। କିନ୍ତୁ ୟୁନୁସ ସରକାରଙ୍କ ପତନ ପରେ ନୂଆ ସରକାର ଗଠନ ହୋଇଥିଲା ବାଂଲାଦେଶରେ ଏବଂ ତାର ଦାୟିତ୍ୱ ନେଇଥିଲେ ତାରିକ୍ ରେହମାନ। ରେହମାନ ମଧ୍ୟ ସମାନ ଧରଣରେ କଠୋରପନ୍ଥୀମାନଙ୍କୁ ସୁଯୋଗ ଦେଇ ବାଂଲାଦେଶକୁ ଅସୁବିଧାରେ ପକାଉଥିଲେ। ବିଭିନ୍ନ ସମୟରେ କଠୋରପନ୍ଥୀମାନେ ଅଜବ ବୟାନ ଦେଉ ଦେଉ ଇହୁଦୀମାନଙ୍କ ଉପରେ ମଧ୍ୟ ବୟାନ ଦେବା ଆରମ୍ଭ କରିଥିଲେ। ଇସ୍ରାଏଲ ମଧ୍ୟ ଏହାକୁ ବିରୋଧ କରି ଆସୁଥିଲେ ମଧ୍ୟ କଠୋରପନ୍ଥୀମାନେ ବୟାନ ଦେବା ବନ୍ଦ କରିନଥିଲେ, ଯାହାର ପରିଣାମ ସ୍ୱରୂପ ଇସ୍ରାଏଲ ବାଧ୍ୟ ହୋଇ ବାଂଲାଦେଶ ବିରୁଦ୍ଧରେ ତାର ବିଶ୍ୱସ୍ତ ଏଜେଣ୍ଟ ମୋସଦାଙ୍କୁ ବାଂଲାଦେଶ ପଠାଇଛି। ଏହା ସହିତ ତାର ଏଜେଣ୍ଟ ମାନଙ୍କୁ ବାଂଲାଦେଶ ପଠାଇବାର ଅନ୍ୟ ଭିନ୍ନ କାରଣ ମଧ୍ୟ ରହିଛି। ଗତ କିଛି ଦିନ ଧରି ଇସ୍ରାଏଲ ଏବଂ ବାଂଲାଦେଶକୁ ନେଇ ଅନେକ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏପରି ଦାବି କରାଯାଉଛି ଯେ ଇସ୍ରାଏଲ ବାଂଲାଦେଶ ଉପରେ ବିଶେଷ ନଜର ରଖୁଛି ଏବଂ ଦେଶ ଭିତରେ କାର୍ଯ୍ୟ କରୁଥିବା କିଛି କଟ୍ଟରପନ୍ଥୀ ଗୋଷ୍ଠୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖୁଛି। ତେବେ ପ୍ରକୃତରେ ବାଂଲାଦେଶରେ ଏବେ କଣ ଘଟୁଛି? ଇସ୍ରାଏଲ କାହିଁକି ବାଂଲାଦେଶ ଉପରେ ନଜର ରଖିଛି? ଆସନ୍ତୁ ଜାଣିବା ପୁରା ଘଟଣା। ଖବର ଅନୁସାରେ ଗତ କିଛି ମାସ ଧରି ଇସ୍ରାଏଲର ସୁରକ୍ଷା ସଂସ୍ଥା ବାଂଲାଦେଶର କିଛି ଉଗ୍ରପନ୍ଥୀ ସଂଗଠନ ଏବଂ ସେମାନଙ୍କ ନେତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖି ଆସୁଛି। ବିଶେଷ କରି ଇସ୍ରାଏଲ ବିରୋଧୀ ଏବଂ ଯିହୁଦୀ ବିରୋଧୀ ବକ୍ତବ୍ୟକୁ ଗୁରୁତର ସହ ଅଧ୍ୟୟନ କରାଯାଉଥିବା କୁହାଯାଉଛି। ଏ ଚର୍ଚ୍ଚା ଆହୁରି ବଢିଗଲା ଯେତେବେଳେ ଭାରତରେ ନିଯୁକ୍ତ ଇସ୍ରାଏଲର ରାଷ୍ଟ୍ରଦୂତ ଏକ ସାକ୍ଷାତକାରରେ ବାଂଲାଦେଶ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ବାଂଲାଦେଶ ଭିତରେ ହମାସ ଭଳି ସଂଗଠନ ସହ କୌଣସି ସମ୍ଭାବ୍ୟ ସଂଯୋଗ ଅଛି କି ନାହିଁ, ସେ ନେଇ ସତର୍କ ନଜର ରଖାଯାଉଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କିତ ସୂଚନା ମଧ୍ୟ ଯାଞ୍ଚ କରାଯାଉଛି ବୋଲି ସେ କହିଥିଲେ। ରାଷ୍ଟ୍ରଦୂତ ଆହୁରି କହିଥିଲେ ଯେ ଏହି ପ୍ରସଙ୍ଗରେ ଇସ୍ରାଏଲ ତାହାର ଆଞ୍ଚଳିକ ସହଯୋଗୀ ଦେଶମାନଙ୍କ ସହ ସୂଚନା ଆଦାନ ପ୍ରଦାନ କରୁଛି। ଯଦିଓ ସେ କେଉଁ ଦେଶର ନାମ ନେଇଥିଲେ ତାହା ସ୍ପଷ୍ଟ କରିନଥିଲେ, ତଥାପି ଏହି ବୟାନ ପରେ ବାଂଲାଦେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ଇସ୍ରାଏଲର କିଛି ଗଣମାଧ୍ୟମରେ ବାଂଲାଦେଶର ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ଖବର ମଧ୍ୟ ପ୍ରକାଶ ପାଇଛି। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ବାଂଲାଦେଶ ସରକାର ପୁଣି ଥରେ ନିଜ ପାସପୋର୍ଟରେ ଇସ୍ରାଏଲ ବ୍ୟତୀତ ସମସ୍ତ ଦେଶ ପାଇଁ ବୈଧ ବ୍ୟାଖ୍ୟାକୁ ପୁନଃସ୍ଥାପନ କରିଛନ୍ତି। ଅର୍ଥାତ୍ ବାଂଲାଦେଶୀ ପାସପୋର୍ଟଧାରୀମାନେ ଇସ୍ରାଏଲ ଯାତ୍ରା କରିପାରିବେ ନାହିଁ। ଏ ନିଷ୍ପତ୍ତି ପରେ ଅନେକ ଏହାକୁ ଇସ୍ରାଏଲ ସହ ବଢୁଥିବା କୂଟନୈତିକ ତିକ୍ତତା ସହ ଯୋଡ଼ି ଦେଖୁଛନ୍ତି। କିଛି ବର୍ଷ ପୂର୍ବରୁ ଶେଖ ହସିନା ସରକାର ପାସପୋର୍ଟରୁ ଇସ୍ରାଏଲ ବ୍ୟତୀତ ଲେଖାକୁ ହଟାଇଥିଲେ, ଯଦିଓ ସେତେବେଳେ ମଧ୍ୟ ବାଂଲାଦେଶ ଇସ୍ରାଏଲକୁ ଔପଚାରିକ ଭାବେ ସ୍ୱୀକୃତି ଦେଇନଥିଲା। ବର୍ତ୍ତମାନ ଏହି ପାସପୋର୍ଟ ପୁଣି ଫେରିଆସିବା ପରେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ସହ ସୋସିଆଲ ମିଡିଆରେ ଏପରି ଦାବି ମଧ୍ୟ ହେଉଛି ଯେ ଇସ୍ରାଏଲ ବାଂଲାଦେଶରେ ଗୁପ୍ତ ଅପରେସନ ପାଇଁ ପ୍ରସ୍ତୁତ କରୁଛି କିମ୍ବା ଶେଖ ହସିନାଙ୍କୁ ସମର୍ଥନ କରିବା ପାଇଁ ଏକ ଚାଲ ଚଲାଉଛି। କିନ୍ତୁ ଏହି ଦାବିଗୁଡ଼ିକ କେତେ ଠିକ୍ ଆଉ କେତେ ଭୁଲ, ତାହାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।